ଡେ 6 କୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣେଇବି, ଯେଉଁମାନେ NTPC group D କୁ ଫୋକସ୍ କରିକି ଆଜିର ଏଇ ଲାଇଭ୍ ସେସନରେ ସମସ୍ତେ ଜଏନ୍ ହେଇଛ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତୁମମାନଙ୍କର ଯଦି 12:30ରେ କିଛି କାମ ରଖୁଛନ୍ତି, ତାକୁ ଜଲ୍ଦି ସର୍ଟ ଆଉଟ୍ କରି ସମସ୍ତେ ପଳେଇ ଆସନ୍ତୁ ଏଇ ଲାଇଭ୍ ସେସନ୍ସରେ। ଆମମାନଙ୍କର ଯୋଉ ଟାର୍ଗେଟ ରହିଛି, 1200 MCQ questions କରିବା ପିଲାମାନେ। ଏଇ ଯୋଉ ସେସନ୍ସ ଆମର ରହିବ MCQ ଆକାରରେ। ଦେଖନ୍ତୁ, ରେଡ୍ କଲରରେ ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଯୋଉ ରହିଛି, ସେଦିନ ଆମେ ସାଇନ୍ସ କୋଶ୍ଚିନ୍ 15ଟା ଲେଖା, ଯୋଉଟା ଏକ୍ଜାମ ପାଇଁ ରିଲେଭାଣ୍ଟ, ସେଇ କୋଶ୍ଚିନ୍ ଡିସ୍କସନ କରିବା। ଏବଂ ଟ୍ୟୁଜଡେ, ଥର୍ସଡେ, ସଟରଡେ ଯୋଉ ରହିଛି, ସେଦିନ ମାନଙ୍କରେ ଆମେ ଜିକେ କୋଶ୍ଚିନ୍ସ 15ଟା ଲେଖା ପ୍ରାକ୍ଟିସ କରିବା ପିଲାମାନେ। ଏବଂ ଯାହାର ଯଦି ମୁଁ କହିବି ପିଲାମାନେ, ଯୋଉଥିରେ 80 ଡେଜ୍ର ପ୍ରୋଗ୍ରାମ୍ସ ଆମେ ରଖିଛେ, 1200 କୋଶ୍ଚିନ୍ସ କରିବା। ଆଉ ଲେଟ୍ ନ କରିକି ଆମେ ଚାଲନ୍ତୁ ଯିବା, ଫାଷ୍ଟ କୋଶ୍ଚିନ୍କୁ ଯିବା, ଦେଖିବା ଯୋଉ ଫାଷ୍ଟ କୋଶ୍ଚିନ୍ଟି ଷ୍ଟାର୍ଟ ହବ ତୁମମାନଙ୍କର। ଏବଂ ତା ପୂର୍ବରୁ କହି ରଖେ ପିଲାମାନେ, ଯୋଉଟା ଏଠି ତ ଆମେ MCQ practice କରୁଛେ ପିଲାମାନେ, ଯଦି ତୁମେ କମ୍ପ୍ରିହେନ୍ସିଭ ୱେରେ ଏବଂ ପୁରା ଟିଚର ମାନଙ୍କ ସହିତ ରହିକି କ୍ଲାସ ଭଳିଆ ତମକୁ ଫିଲ୍ ହବ ଯଦି କ୍ଲାସ କରିବାକୁ ଚାହୁଁଛନ୍ତି, ଯାହାର ଗୋଟେ ଟାର୍ଗେଟ ବ୍ୟାଚ୍ ଆମର ଚାଲୁଛି ରେଲୱେ ଗ୍ରୁପ ଡି NTPC ରେ, ସମସ୍ତେ ପିଲାମାନେ, ଓଡ଼ିଶାର ସବୁ ପିଲାମାନେ ତୁମମାନେ ଜଏନ୍ କରିପାରିବ, ଯୋଉଥିରେ ତୁମମାନଙ୍କର 5000 questions, 100+ test ଏବଂ ପୁରା ଓଡ଼ିଆରେ ତୁମମାନଙ୍କୁ ଟିଚର୍ସ ମାନେ ଯୋଉମାନେ ରହିଛନ୍ତି, ପିରାମିଡର ଯୋଉ ଟିଚର୍ସ ମାନେ, ଯୋଉମାନେ ତୁମକୁ 6ରୁ 7 ବର୍ଷ ଏକ୍ସପିରିଏନ୍ସ, ତୁମମାନଙ୍କ ସହିତ ଡିସ୍କସନ କରିବେ, ତୁମମାନଙ୍କୁ ପଢେଇବେ କ୍ଲାସରେ। ତୁମକୁ ଫିଲ୍ ହବ ନାହିଁ କି ଏଇ ଲକଡାଉନରେ ଆମେ ପାଠ ପଢା ସବୁ ଭୁଲିଗଲୁଣି, ଆମେ କେମିତି ପଢିବୁ। ତ ସେଇ ପ୍ଲାଟଫର୍ମ କଥା ମୁଁ ତୁମମାନଙ୍କୁ କହିଦେଲି। ଏବଂ 33% ତୁମମାନଙ୍କ ପାଇଁ ଅଫ୍ ଚାଲିଛି ପିଲାମାନେ। ଯଦି RLY coupon ବ୍ୟବହାର କରିବ ପିଲାମାନେ, 33, ତୁମମାନଙ୍କୁ 33% ଅଫ୍ ମିଳିଯିବ। ଯଦି ଏଗୁଡ଼ା ସବୁ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ତୁମମାନଙ୍କୁ ପିରାମିଡ କ୍ଲାସେସର ଆପ୍କୁ ଯାଇକି ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବା ପିଲାମାନେ। ଯଦି ଡାଉନଲୋଡ କରିପାରୁନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ରହିଛି, ଯାଇକି ଡାଉନଲୋଡ କରନ୍ତୁ। ଏବଂ ଯୋଉ ତଳେ ଗୋଟେ ନମ୍ବର ଥିବ, ତ ଦେଖିନିଅନ୍ତୁ, ଯୋଉ ନମ୍ବର ଦିଆହେଇଛି 9090660256କୁ କଲ୍ କରି ବୁଝି ନିଅନ୍ତୁ। ଏବଂ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଏବଂ ଆଜିର PDF ଯଦି ତୁମେ ଦରକାର ଚାହୁଁଛ, ଯଦି ବଢିଆ ବଢିଆ ଆଜିର ଯୋଉ କ୍ୱେଶ୍ଚିନ୍ସ ଅଛି, ବହୁତ ଏକ୍ଜାମ ରେଲେଭାଣ୍ଟ କ୍ୱେଶ୍ଚିନ୍ସ ଅଛି ପିଲାମାନେ, ଯାଇକି ଡେସ୍କ୍ରିପସନରେ ଯାଇକି ଆପ୍ରୁ ସମସ୍ତେ ଡାଉନଲୋଡ କରନ୍ତୁ ଆମର ଏଇ PDF କୁ ଏବଂ ଆନ୍ସର ସହିତ ପିଲାମାନେ, ଆନ୍ସର ସହିତ। ଏବଂ 76 ନମ୍ବର କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ। ଦେଖନ୍ତୁ, ମୁଁ ତୁମମାନଙ୍କୁ କହିଦେଲି କି ଯୋଉ ଆମର 75ଟା, ପାଞ୍ଚଟା ସେସନ୍ସ ଅଲରେଡି ସରିସାରିଲାଣି, 15ଟା ଖଣ୍ଡେ ସେସନ। ସେଥିପାଇଁ ଆମେ 6 ନମ୍ବର ସେସନ୍ସ ଆଜି ଆମେ ଡିସ୍କସନ କରିବା ଜିକେ ପାର୍ଟ ଯୋଉ ରହିଛି। ସେଥିପାଇଁ 76 ନମ୍ବର କ୍ୱେଶ୍ଚିନ୍ସରୁ କ୍ୱେଶ୍ଚିନ୍ ଷ୍ଟାର୍ଟ ହଉଛି। ସମସ୍ତେ ରେଡି ଅଛ? ମୁଁ କମେଣ୍ଟରେ ତୁମମାନଙ୍କୁ ଦେଖୁଛି, ତୁମମାନେ କ'ଣ କହୁଛ, କ'ଣ ନାହିଁ ଆନ୍ସର। ସମସ୍ତେ କୁହନ୍ତୁ, ଜଲ୍ଦି ଆନ୍ସର କୁହନ୍ତୁ। The channel separating the Andaman Island from the Nicobar Island is known as dash. ତ ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହବ। 10 ଡିଗ୍ରୀ ଚ୍ୟାନେଲ୍ସ ଅଛି, ଡୁନକାନ ପ୍ୟାସେଜ ଅଛି, 9 ଡିଗ୍ରୀ ଚ୍ୟାନେଲ ଅଛି, 8 ଡିଗ୍ରୀ ଚ୍ୟାନେଲ୍ସ ଅଛି। ତ ଜଲ୍ଦି କୁହନ୍ତୁ, ମୁଁ କମେଣ୍ଟରେ ଅବଜର୍ଭ କରୁଛି ତୁମମାନଙ୍କର ଆନ୍ସର କ'ଣ ହବ। ଲାଇଭ୍ ସେସନ୍ସରେ 12:30ରେ ସମସ୍ତଙ୍କୁ କହିଦେବେ ଆସିବା ପାଇଁ, ଜଏନ୍ କରିବା ପାଇଁ କି। ମୁଁ ଦୟାକରି ଅନୁରୋଧ କରିବି, ଯେଉଁମାନେ ମୋତେ ଆଜି ଦେଖୁଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦେବେ ପିଲାମାନଙ୍କ ସହିତ। ସମସ୍ତେ ଆଜି ଯୋଡ଼ି ହୁଅନ୍ତୁ, ଯେମିତି ଫିଲ୍ ହଉ କ୍ଲାସରେ ତୁମମାନଙ୍କର ଡିସ୍କସନ ହେଲା ଭଳିଆ ଗୋଟେ କ୍ୱେଶ୍ଚିନ୍ସ। ଦେଖନ୍ତୁ, ରାଇଟ୍ ଆନ୍ସର 76 ଯଦି ଆମେ ଲକ୍ଷ୍ୟ କରିବା, ଯାହାର ରାଇଟ୍ ଆନ୍ସର ପିଲାମାନେ ହେଇଯିବ କ'ଣ ନା 10 ଡିଗ୍ରୀ ଚ୍ୟାନେଲ୍ସ ହେଇଯିବ, ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ ଯୋଉ ସେପାରେଟ୍ କରୁଛି। ଏବଂ 10 ଡିଗ୍ରୀ ଚ୍ୟାନେଲ ଯଦି ପର୍ଟିକୁଲାର ଦେଖିବା ପିଲାମାନେ, 10 ଡିଗ୍ରୀ ଚ୍ୟାନେଲ ଯେଟା ଲିଟିଲ ଆଣ୍ଡାମାନ ପିଲାମାନେ, ଲିଟିଲ ଆଣ୍ଡାମାନ ସହିତ ତୁମର ଯୋଉ କାର ନିକୋବର ଅଛି, କାର ନିକୋବର, ତ ତାକୁ ସିଏ ସେପାରେଟ୍ କରିଥାଏ। ତ ଏଇଟା 10 ଡିଗ୍ରୀ ଚ୍ୟାନେଲ ହେଇଯିବ 76 ର ରାଇଟ୍ ଆନ୍ସର ପିଲାମାନେ। ଯଦି ଆମେ ଡୁନକାନ ପ୍ୟାସେଜ କଥା ଦେଖିବା ପିଲାମାନେ, ଇଏ ତୁମର ସାଉଥ ଆଣ୍ଡାମାନ ଯୋଉ ଥାଏ, ସାଉଥ ଆଣ୍ଡାମାନ, ସାଉଥ ଆଣ୍ଡାମାନକୁ ତୁମର ସେପାରେଟ୍ କରିଥାଏ କାହା ସହିତ ନା ତୁମର ଲିଟିଲ ଆଣ୍ଡାମାନ ସହିତ। କାହା ସହିତ ପିଲାମାନେ? ଲିଟିଲ ଆଣ୍ଡାମାନ। ଲେଖିନିଅ, ଯଦି ତୁମ ଦରକାର ଲେଖିନିଅ। 9 ଡିଗ୍ରୀ ଚ୍ୟାନେଲ କଥା ଯଦି ଆମେ ଡିସ୍କସନ କରିବା, ଯଦି ମୁଁ ଏକ୍ସଟ୍ରା ଇନଫର୍ମେସନ ତୁମକୁ ଦେବାକୁ ଚାହେଁ, ଯୋଉ କାଭାରତି ତୁମର ଅଛି, ତୁମର ଯୋଉ କ୍ୟାପିଟାଲ, କାହାର କାଭାରତି କ୍ୟାପିଟାଲ ନା ତୁମର ଯୋଉ ଲାକ୍ସାଦ୍ୱୀପର, ସେଇଟା ସେପାରେଟ୍ ହଉଛି ତୁମର ମିନିକୟ ସହିତ। ତ ଲାଷ୍ଟ ଉପରେ 8 ଡିଗ୍ରୀ ଚ୍ୟାନେଲ, ଏଇଟା ତୁମର ସେପାରେଟ୍ ହଉଛି ମିନିକୟ ଟୁ ମାଲଦୀପ୍ସ। ତ ଏଇଟା ତୁମେ ଡିସ୍କସନ କରିନିଅ, ମନେ ରଖିନିଅ। କ୍ୱେଶ୍ଚିନ୍ସ ଆମେ 76 ସାରିଦେଲେ, ଆଉ ଡେରି ନ କରିକି ଆମେ 77 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ରେଡି ଅଛ? 77 ନମ୍ବର କ୍ୱେଶ୍ଚିନ୍ କମେଣ୍ଟରେ ଜଲ୍ଦି ଜଲ୍ଦି ଆନ୍ସର କହିବେ, ଯେତେ ଶୀଘ୍ର ଦେଖିକି ମୁଁ ଦେଖିବି। Who among the following Governor Generals created the convened Civil Service of India, which later come to known as the Indian Civil Service ନାମରେ ନାମିତ ହେଲା ପର ମୁହୂର୍ତ୍ତରେ? କିନ୍ତୁ ପର ମୁହୂର୍ତ୍ତରେ ଫାଷ୍ଟ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, କିଏ ତାକୁ ଷ୍ଟାର୍ଟ କରିଥିଲେ ସେ ପଚାରୁଛି। ୱାରେନ୍ ହାଷ୍ଟିଂ, ୱେଲେସଲି, କର୍ଣ୍ଣୱାଲିସ୍, ୱିଲିୟମ ବେଣ୍ଟିଙ୍କ। ଏଇ ଯୋଉ ଚାରୋଟି ତୁମେ ନାଁ ଦେଖୁଛ ପିଲାମାନେ, ଏ ଚାରୋଟି ଏକ୍ଜାମ କ୍ୱେଶ୍ଚିନ୍ସ ବହୁତ ବାର ଏକ୍ଜାମର କ୍ୱେଶ୍ଚିନ୍ସ ପଚାରେ। ମୁଁ ସବୁ କଥା କହିବି, ତୁମେ ଆଗ ରାଇଟ୍ ଆନ୍ସର 76 7 ନମ୍ବର ଜଲ୍ଦି କୁହନ୍ତୁ। ୟେସ୍ ପିଲାମାନେ, ସମସ୍ତେ ରାଇଟ୍ ଦେଖିଛ, କର୍ଣ୍ଣୱାଲିସ୍ ହେବେ ତୁମର ରାଇଟ୍ ଆନ୍ସର୍ସ ପିଲାମାନେ, ଯୋଉଟାକର ତୁମର ଏଇ ଯୋଉ ସିଭିଲ ସର୍ଭିସକୁ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ। ତ ଦେଖନ୍ତୁ, ମୁଁ ତୁମମାନଙ୍କୁ କହିଦିଏ, ଯଦି ୱାରେନ୍ ହାଷ୍ଟିଂ କଥା ଚିନ୍ତା କରିବା, ଯିଏ ତୁମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ତୁମର ବେଙ୍ଗଲର ଥିଲା ପିଲାମାନେ। ୱେଲେସଲି କଥା ଯଦି ଆମେ ଦେଖିବା ପିଲାମାନେ, ୱେଲେସଲି ତୁମର ଇଏ କ'ଣ କରିଥିଲେ ୱେଲେସଲି ନା ତୁମର ଯୋଉ ଲର୍ଡ ୱେଲେସଲି ନା ଯାହାକୁ ଆମେ ମର୍ଣ୍ଣିଂଟନ ବୋଲି କହୁଛେ, ସବସିଡାରୀ ଆଲିଆନ୍ସ ମଧ୍ୟ କରିଥିଲେ କିଏ? ତୁମର ୱେଲେସଲି। ଏବଂ ତୁମେ ଯଦି ଦେଖିବ ବେଣ୍ଟିଂ କଥା, ବେଣ୍ଟିଂ ତୁମର ସତୀଦାହ ପ୍ରଥାକୁ ତୁମର ଏଣ୍ଡ କରିଥିଲେ, ବନ୍ଦ କରିଥିଲେ ପିଲାମାନେ। ଏବଂ ଫାଷ୍ଟ ସିଏ ତୁମର ଥିଲେ Governor General of India, first Governor General of India। ତ ସବୁ କଥା ମୁଁ କହିଦେଲି ପିଲାମାନେ, ସମସ୍ତେ ମନେ ରଖ। ସେଇ ଜୋସ୍ ନେଇକି ଆମେ ଯିବା 78 ନମ୍ବରକୁ। ଟିକେ କିଛି ଥିଲା ଫାଷ୍ଟ ଷ୍ଟାର୍ଟିଂ ଜିନିଷ, ମୁଁ ତୁମମାନଙ୍କ ସହିତ ସେୟାର କରିନେଲି। 78 ନମ୍ବରକୁ ଫୋକସ୍ କରନ୍ତୁ, ଜଲ୍ଦି କୁହନ୍ତୁ। ମୁଁ ଅବଜର୍ଭ କରୁଛି ତୁମମାନଙ୍କୁ କମେଣ୍ଟରେ। ଦୟାକରି ଯଦି ସେସନକୁ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ଦୟାକରି କରିନିଅନ୍ତୁ। ପିଲାମାନେ ଯେଉଁମାନେ ୱେଟ୍ କରିଛନ୍ତି, ଜାଣିପାରୁନାହାନ୍ତି 12:30ରେ ଆସିବା ପାଇଁକି, ସେମାନେ ଟିକେ ଜଣେଇ ଦିଅନ୍ତୁ। ଆମ ଫ୍ୟାମିଲିକୁ ବଢ଼ାନ୍ତୁ ପିଲାମାନେ, ମୁଁ ଚାହିଁବି। ଏବଂ ସେସନ ଯଦି ତୁମେ ଫାଷ୍ଟ ଟାଇମ୍ ସମସ୍ତେ ଭିଜିଟ୍ କରିଛ, ଏଇ ଟାଇପ୍ର 1200 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେଉଥିବେ। Who among the following consider the preamble as the horoscope of our sovereign and democratic and republic? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସ ତୁମର ଡାଇରେକ୍ଟ ଆସିବ ଗ୍ରୁପ୍ ଡି ଏନ୍ଟିପିସିରେ, ମୁଁ ଆଗୁଆ କହିଦେଉଛି ପିଲାମାନେ। ତ ଏଇ ପିଡିଏଫ୍ ଦରକାର, ଡେସ୍କ୍ରିପସନରେ ଯାଇକି ସମସ୍ତେ ଡାଉନଲୋଡ୍ ତ କରିନେବେ ନିହାତି ପିଲାମାନେ। ଦେଖନ୍ତୁ, ତମେ ଶୁଣିଥିବ କି ତୁମ ଯୋଉ ଅଛି heart and soul of the constitution, heart and soul of the constitution ତୁମର କୁହାହଉଛି ଆର୍ଟିକଲ 32କୁ, କି କନସାଇନ୍ସ କୁହାହଉଛି, ବିବେକ କୁହାଯାଉଛି, ଡିପିଏସ୍ପି କୁହାଯାଉଛି, ଯୋଉଟାକ ତୁମର ବି ଆର୍ ଆମ୍ବେଦକର କହିଥିଲେ। ଏଠି କିନ୍ତୁ ନୂଆ କଥା କୁହାହେଇଛି ପିଲାମାନେ। କାହା କିଏ କହିଛନ୍ତି ପ୍ରିଆମ୍ବୁଲ ଯୋଉ ତୁମର ଅଛି, ମୂଳଧାରା, ମୁଖଧାରା ଯାହାକୁ କୁହାହଉଛି ଓଡ଼ିଆରେ ପିଲାମାନେ, horoscope of our sovereign, democratic and republic, ଏଇ ଯୋଉ ୱାର୍ଡଟାକୁ କିଏ କହିଛନ୍ତି ପଚାରିବା କଥା। ରାଇଟ୍ ଆନ୍ସର କେ ଏମ୍ ମୁନ୍ସି ହବ। ଯଦି ଟ୍ରାଏ କରୁଛନ୍ତି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯଦି କହିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଆମେ 1200 କ୍ୱେଶ୍ଚିନ୍ କଲା ବେଳକୁ ତୁମମାନଙ୍କର ଗ୍ରୁପ୍ ଡି ଏବଂ ଏନ୍ଟିପିସିର ଯେତେ ବି କ୍ୱେଶ୍ଚିନ୍ସ ଆସିବ, ସବୁ ସଲ୍ଭ ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 78 ପରେ ପିଲାମାନେ। 79କୁ ଫୋକସ୍ କରନ୍ତୁ, ଜଲ୍ଦି କୁହନ୍ତୁ ଆନ୍ସର। ଚରକ ଯଦି ତୁମେ ଶୁଣିଥିବେ, ଚରକ ଜଣେ ଫିଜିସିଆନ୍ସ ପିଲାମାନେ। ସେ କାହାଙ୍କର କୋର୍ଟରେ ଥିଲେ? ଜଣେ ବଡ଼ ଫିଜିସିଆନ ଯିଏ ତୁମର ଆନସିଏଣ୍ଟ ଟାଇମର, କନିଷ୍କ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ହର୍ଷବର୍ଦ୍ଧନ, କୋଉ ପିରିୟଡରେ ଥିଲେ ଚରକ? ମୁଁ ଟିକେ ସମୟ ନେବି, କାହିଁକିନା ତୁମମାନଙ୍କ ଆନ୍ସର ମୁଁ ଅବଜର୍ଭ କରୁଛି ପିଲାମାନେ। Charaka was the court physician of dash. ଜଲ୍ଦି କୁହନ୍ତୁ। ଦେଖନ୍ତୁ, ତମକୁ ଯଦି ଫିଲ୍ ହେଉଛି, ଯେମିତି କମେଣ୍ଟରେ କି ପିଲା କହିଥିଲେ, ସାର୍ ବଢିଆ ବଢିଆ କ୍ୱେଶ୍ଚିନ୍ସ କରୁଛନ୍ତି, ବହୁତ ମଜା ଲାଗୁଛି, କ୍ୱେଶ୍ଚିନ୍ସ ବହୁତ ଭଲ ଅଛି ପିଲାମାନେ। ତ ଯଦି ଭଲ ଲାଗୁଛି ପିଲାମାନେ, ନିହାତି ସେୟାରଟେ କରିଦେଉଥିବେ ଦିଲସେ ପିଲାମାନେ, ଯୋଉଥିରେ ଅଲଗା ପିଲାମାନେ ମଧ୍ୟ ଏଇ ଫାଇଦା ଉଠେଇ ପାରିବେ ପିଲାମାନେ। ସମସ୍ତେ ସ୍ୱାର୍ଥପର ହୁଅନ୍ତୁ ନାହିଁ, ଦୟାକରି ଟିକେ ସେୟାର କରିଦିଅନ୍ତୁ ପିଲାମାନେ। ଏଠି ରାଇଟ୍ ଆନ୍ସର ପିଲାମାନେ ହବ, ୟେସ୍, କନିଷ୍କ ହବ ରାଇଟ୍ ଆନ୍ସର। ସମସ୍ତେ ଟ୍ରାଏ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଚରକ ତୁମର କନିଷ୍କ ପିରିୟଡ଼ ଥିଲେ। 79 କ୍ୱେଶ୍ଚିନ୍ ଦେଖିବା ଯଦି, ଏ ହେଇଯିବ ରାଇଟ୍ ଆନ୍ସର। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସମସ୍ତେ ଆଉ ଡେରି ନ କରିକି 80 କ୍ୱେଶ୍ଚିନ୍ସର ଆନ୍ସର କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଦେଇଛି, which date we celebrate Social Justice Day ଆକାରରେ? ଦେଖନ୍ତୁ, ଏଇ ସେପ୍ଟେମ୍ବର ମାସର ଡେ ସୋସିଆଲ ଜଷ୍ଟିସ୍ ଡେ। ଯଦି କହିପାରୁନାହାନ୍ତି, ସେଟା ତୁମର ବଡ଼ ଭୁଲ ପିଲାମାନେ। ଗୋଟେ କ୍ୱେଶ୍ଚିନ୍ସ ତ ନିହାତି ତୁମର ଡେଟ୍ ଆଣ୍ଡ ଟାଇମ୍ରୁ କ୍ୱେଶ୍ଚିନ୍ସ ଆସିବ ତୁମର ଏକ୍ଜାମ୍ସ ପିଲାମାନେ। ସେପ୍ଟେମ୍ବର 25 ଅଛି, 16, 15, 14। ଯଦି ତୁମେ ସମସ୍ତେ ଦେଖିବ, ଯଦି ସେପ୍ଟେମ୍ବର 25 ଯୋଉଟା ହବ ରାଇଟ୍ ଆନ୍ସର ପିଲାମାନେ, ଯୋଉଟା ତୁମର ସୋସିଆଲ ଜଷ୍ଟିସ୍ ଡେ ଆକାରରେ ପାଳନ କରାଯାଏ ସେପ୍ଟେମ୍ବର 25କୁ। ମୁଁ ଯଦି ପଚାରି ପିଲାମାନେ ସେପ୍ଟେମ୍ବର 16, ତୁମମାନଙ୍କୁ ପଚାରିବି, ତୁମମାନେ କମେଣ୍ଟରେ ଦେଖିବା ମତେ କହିବ, ସେପ୍ଟେମ୍ବର 16କୁ ଆମେ କ'ଣ ଆକାରରେ ଅବଜର୍ଭ କରୁଛେ? ଏଇ ଆମର ଏବେ ହିଁ ଯାଇକି ଯାଇଛି ସେପ୍ଟେମ୍ବର 16। ଜଲ୍ଦି କୁହନ୍ତୁ ଅପସନ୍ସରେ। ସେପ୍ଟେମ୍ବର 15 କଥା ମୁଁ ଯଦି ତୁମକୁ କହିବି, ଏଇଟା ତୁମର ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରାସି ବୋଲି ପାଳନ କରାଯାଉଛି। ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରାସି ଆକାରରେ ପାଳନ କରାଯାଏ। ସେପ୍ଟେମ୍ବର 14 ତୁମର ହିନ୍ଦୀ ଦିବସ ପିଲାମାନେ। ଆମେ ନେକ୍ସଟ ପ୍ରିଭିୟସ କ୍ଲାସ ମଧ୍ୟ ଆମେ କରିଥିଲେ, ଯୋଉଟାକ ତୁମର ହିନ୍ଦୀ ପାଇଁ ଆର୍ଟିକଲ 343 ପିଲାମାନେ, ଅଫିସିଆଲ ଲାଙ୍ଗୁଏଜ। ସମସ୍ତେ ଯଦି ମନେ ନାହିଁ, ଫେର ଥରେ ରିଭାଇଜ କରିଦେଲି। ତାପରେ 81 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ। ସେଇ ଯୋଉ ଜୋସ୍ ନେଇକି ରେଲୱେ ଗ୍ରୁପ ଡି ଏବଂ ଏନ୍ଟିପିସି ପାଇଁକି ତୁମମାନେ ଯୋଉ ଜଜବା ନେଇକି ଆସିଛ, ଏଇ କ୍ଲାସରେ ଜଏନ୍ କରୁଛ, ଗୋଟେ ପୋଷ୍ଟ ତୁମମାନଙ୍କୁ ପାଇବା ପାଇଁ ମୋର କର୍ତ୍ତବ୍ୟ ପିଲାମାନେ, ତୁମମାନଙ୍କ ସହିତ ଭଲ ଭଲ କ୍ୱେଶ୍ଚିନ୍ ସେୟାର କରିକି ତୁମମାନଙ୍କର ମୋଟିଭେସନକୁ ଅଧିକା ବଢ଼ାଇବା ପାଇଁ କି। ତୁମେ ଯଦି ସେତିକି ଫିଲ୍ କରୁଛ, ସେୟାର କରିନାହାନ୍ତି, ସେୟାର କରିଦେବେ। ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ଟା ନିହାତି କରିଦିଅନ୍ତୁ। Which of the following is popularly termed as ଦେଇଛି କୁଇନ୍, ସରି, ଦୀନବନ୍ଧୁ କାହାକୁ କୁହାଯାଏ? ପପୁଲାରଲି କାହାକୁ ଦୀନବନ୍ଧୁ ବୋଲି କୁହାଯାଏ? ଦେଖନ୍ତୁ, ଦେଶବନ୍ଧୁ ଲେଖା ହେଇନି, ଦେଶବନ୍ଧୁ ହେଲେ ଅଲଗା ହେଇଯିବ। ଦୀନବନ୍ଧୁ ଦେଇଛି। ସି ଆର୍ ଦାସ ପିଲାମାନେ, ସି ଏଫ୍ ଆଣ୍ଡ୍ରିଉଜ ଅଛି ତୁମର, ସିଏ ତୁମର ସିଆର୍ ଅଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଗୋପବନ୍ଧୁ ଦାସ। ତ ସମସ୍ତେ ଜଲ୍ଦି କୁହନ୍ତୁ, ଟ୍ରାଏ କରନ୍ତୁ, ଆର ଆନ୍ସର କ'ଣ ହବ? ଚାରିଟା ଯୋଉ ଅପସନ୍ସ ଅଛି, ତ ଏଠି ଗୋପବନ୍ଧୁ ତୁମମାନେ ଭାବୁଛ, ନିହାତି ଭୁଲ ଭାବୁଛ ପିଲାମାନେ। ଜଲ୍ଦି କୁହନ୍ତୁ ଆନ୍ସର। ସି ଆର୍ ଦାସ ହବ କି, ସି ଏଫ୍ ଆଣ୍ଡ୍ରିଉଜ ହବ କି? ଦେଶବନ୍ଧୁ ଯଦି ପିଲାମାନେ ପଚାରିଥାନ୍ତା, ଦେଶବନ୍ଧୁ ଯଦି ପଚାରିଥାନ୍ତା, ଯାହାର ଆନ୍ସର ତୁମର ହେଇଥାନ୍ତା କିଏ? ସି ଆର୍ ଦାସ। ଯେହେତୁ ଏଠି ଦୀନବନ୍ଧୁ ପଚାରିଛି ପିଲାମାନେ, ଦୀନବନ୍ଧୁ ତୁମର କ'ଣ ହେଇଯିବ? 81 ନମ୍ବର ନା ତୁମର ସି ଏଫ୍ ଆଣ୍ଡ୍ରିଉଜ ହେଇଯିବ ରାଇଟ୍ ଆନ୍ସର, ଯୋଉଟା ତୁମମାନେ ଭୁଲ କେବେ ବି ଏକ୍ଜାମରେ କରିବ ନାହିଁ। ଯଦି ଏଠି ଭୁଲ କରିଛ, କରେକ୍ସନ କରିନିଅନ୍ତୁ। ଯଦି ଠିକ କହୁଛନ୍ତି କମେଣ୍ଟରେ, ମୁଁ ଲକ୍ଷ୍ୟ କରୁଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ 82 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, where is the UNFPA? ଗୋଟେ ହେଡକ୍ୱାର୍ଟର କ୍ୱେଶ୍ଚିନ୍ସ ଆସେ, ସମସ୍ତେ ଲକ୍ଷ୍ୟ କରିଥିବେ, ୟୁଏନ୍ ହେଡକ୍ୱାର୍ଟର କ୍ୱେଶ୍ଚିନ୍ସ ଆସେ। ଯଦି ଆସୁଛି, କମେଣ୍ଟରେ ଜଲ୍ଦି ଆସନ୍ତୁ ଦିଅନ୍ତୁ, ଜମା ବି ଡେରି କରନ୍ତୁ ନାହିଁ ଏବଂ ସେସନକୁ ସେୟାରଟେ ଦୟାକରି କରିଦିଅନ୍ତୁ। ମୁଁ ଅନୁରୋଧ କରିବି ଆଉଥରେ, ମୋତେ 100ଟି ଦରକାର ପିଲା, ଷ୍ଟୁଡେଣ୍ଟ ଦରକାର, ଯୋଉଥିରେ ଜଏନ୍ କରିବା ପାଇଁ କି ମୋତେ ସେସନକୁ ଆହୁରି ଚଲେଇବା ପାଇଁ ମଜା ଲାଗିବ ପିଲାମାନେ। ଏବଂ ଦେଖନ୍ତୁ, UNFPA କଥା ଦେଖନ୍ତୁ, କ୍ୱେଶ୍ଚିନ୍କୁ ପଳେଇ ଆସନ୍ତୁ, ଯୋଉଟାକ ୟୁନାଇଟେଡ୍।
Nation Fund for Population ଯୋଉଟା ଆକ୍ଟିଭିଟି, ଯେଟା କୋଉ ଜାଗାରେ ଅଛି ବୋଲି ସେ ପଚାରିବା। ହେଡକ୍ୱାର୍ଟରଟା କୋଉଠି? ୱାସିଂଟନ DC। ଦେଖନ୍ତୁ, ଯେତକ ୱାସିଂଟନ ଡିସିରେ ଯେତକ ପଇସା ବାଲା, ମନି ରିଲେଟେଡ୍ ଯେତକ ସବୁ ଫଣ୍ଡ ଅଛି, ଲାଇକ୍ ତୁମର WHO, ସରି, ତୁମର ହେଲା ୱାର୍ଲଡ ବ୍ୟାଙ୍କ ହେଲା ପିଲାମାନେ, ତା ସହିତ ତୁମର IMF ହେଲା, ଇଏ ସବୁ ଯାକ ହେଉଛି ୱାସିଂଟନ ଡିସିରେ। ଯଦି ନ୍ୟୁୟର୍କ କଥା ଦେଖିବା, ଯେତକ ଚିଲଡ୍ରେନ୍ ତୁମର ଯୋଉ 82 ନମ୍ବର ଆନ୍ସର ତୁମର ହବ। ଏଇ ଯୋଉ ଦେଇଛି ତୁମର ଫଣ୍ଡ ହେରିକା କଥା ପିଲାମାନେ, ଏଇଟା ତୁମର ଅଛି ନ୍ୟୁୟର୍କରେ ରହିଛି ଚିଲଡ୍ରେନ୍। ୟୁନିସେଫ ତୁମର ମଧ୍ୟ ରହିଛି କୋଉଠି? ୟୁନିସେଫ ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ, ଯୋଉଟା ତୁମର ନ୍ୟୁୟର୍କରେ। ରୋମରେ ଯେତକ ତୁମର ଫୁଡ ବାଲା, ଖାଦ୍ୟ ବାଲା, ଫୁଡ କର୍ପୋରେସନ, ଯୋଉ ତୁମର FAO food, ଯୋଉ ତୁମର ଏଗ୍ରିକଲଚର ଅର୍ଗାନାଇଜେସନ, ଯୋଉଟାକ ହେଡକ୍ୱାର୍ଟର ରୋମରେ ପିଲାମାନେ। ଜେନେଭାରେ ଯେତେକ ଶାନ୍ତି, ପିସ୍ ଜନିତ ଯେତେକ ହେଡକ୍ୱାର୍ଟର ସବୁ ଯାକ ଜେନେଭାରେ। ତ ଠିକ ଅଛି, ଡିସ୍କସନ କରିନେଲେ, ଆଉ ସମୟ ନଷ୍ଟ କରିବାନି। ଆମକୁ ଏଠି ଓନ୍ଲି ଆନ୍ସର କରିବାର ଅଛି। ସମୟ ନଷ୍ଟ ନ କରିକି ଆମେ ଯିବା 83 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ଫୋକସ୍ କରନ୍ତୁ, ପୁରା ତାକୁ ବାଡେଇକି ଆନ୍ସର ଦିଅନ୍ତୁ, ତଳେ ଦିଅନ୍ତୁ। Which among the following is the first Indian communication satellite? ତ ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ କମ୍ୟୁନିକେସନ ସାଟେଲାଇଟ୍ କଥା ପଚାରିଛି ଏଠି, ପଚାରି ନାହିଁ ଫାଷ୍ଟ ତୁମର ସାଟେଲାଇଟ୍ କଥା ପଚାରିନି। ଯଦି ଫାଷ୍ଟ ସାଟେଲାଇଟ୍ ପଚାରିଥାନ୍ତା, ସମସ୍ତେ ଆଖି ବୁଜି କହିଥାନ୍ତ ଆର୍ଯ୍ୟଭଟ୍ଟ ହେଇଥାନ୍ତା ରାଇଟ୍ ଆନ୍ସର୍ସ। କିନ୍ତୁ ଏଠି ଆର୍ଯ୍ୟଭଟ୍ଟ ପିଲାମାନେ ହବନି। ଯଦି ଆର୍ଯ୍ୟଭଟ୍ଟ ଭାବୁଛନ୍ତି, ସମସ୍ତେ ଭୁଲ ଭାବୁଛନ୍ତି। ରୋହିଣୀ ଅଛି ସେକେଣ୍ଡ, ଆପଲ ଅଛି, ଗଗନ ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ, କ'ଣ ହବ ରାଇଟ୍ ଆନ୍ସର? ଜଲ୍ଦି ଜଲ୍ଦି କୁହନ୍ତୁ, ସମୟ ନଷ୍ଟ ନ କରିକି। ମୁଁ କମେଣ୍ଟରେ ସମସ୍ତଙ୍କୁ ଅବଜର୍ଭ କରୁଛି। 12:30ରେ ସମସ୍ତଙ୍କୁ ଜଣେଇଦେବେ ଟିକେ ଦୟାକରିକି। 12:30ରେ ସମସ୍ତଙ୍କୁ ଜଏନ୍ କରିବାକୁ କହିବେ। ସେସନ୍ ନିହାତି ଜବରଦସ୍ତ ହେବ। ସାଇନ୍ସ କ୍ୱେଶ୍ଚିନ୍, ଜିକେ କ୍ୱେଶ୍ଚିନ୍ସର ଗୋଟେ 1200 MCQର ଟାର୍ଗେଟ ଆମେ 80 ଡେଜ୍ରେ ରଖିଛେ, ଯୋଉଟାକ ଫୁଲଫିଲ୍ ହେବା ପାଇଁକି ତୁମମାନେ ନିହାତି ଦରକାର। ମୋତେ 100ଟି ପିଲା ଦରକାର ପିଲାମାନେ, ଯୋଉଥିରେ ଲାଇଭ୍ ସେସନ୍ସରେ ଆସିଲେ ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ଟିକେ ସେୟାର ନିହାତି କରିଦେଉଥିବେ ଦିଲ ସେ ଫିଲ୍ କରିକି। ଦେଖନ୍ତୁ, ରାଇଟ୍ ଆନ୍ସର ଏଠି ଆପଲ ହେବ ପିଲାମାନେ। ଯାହାର ରାଇଟ୍ ଆନ୍ସର କମ୍ୟୁନିକେସନ ସାଟେଲାଇଟ୍ କଥା ପଚାରିଛି, ସେଥିପାଇଁ ଆପଲ ହେଇଯିବ। କିନ୍ତୁ ଏଠି ଯଦି ପଚାରିଥାନ୍ତା ତୁମର ଆର୍ଯ୍ୟଭଟ୍ଟ ପିଲାମାନେ, ରଷିଆରେ ତୁମର ଲଞ୍ଚ ହେଇଥିଲା। ଯଦି ଇଣ୍ଡିଆରେ କିଏ ଲଞ୍ଚ ହେଇଥିଲା ଭାରତୀୟ ଭାବରେ, ଯୋଉଟା ରୋହିଣୀ ହବ ରାଇଟ୍ ଆନ୍ସର। ତ ଗଗନ କଥା କିଏ ମତେ କହିବେ କମେଣ୍ଟରେ? ଗଗନ ଯୋଉ ୱାର୍ଡଟି ରହିଛି, ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ, କିଏ ମତେ କମେଣ୍ଟରେ କହିବେ? ଆମେ 83 ନମ୍ବର କ୍ୱେଶ୍ଚିନ୍ସ କଲେ, ଆଉ ମାତ୍ର ପିଲାମାନେ ସାତୋଟି କ୍ୱେଶ୍ଚିନ୍ସ ରହିଛି। 84 ନମ୍ବରକୁ ଫୋକସ୍ କରନ୍ତୁ। ଦେଇଛି ଗରୱାଲି କଥା କହିଛି, ଯୋଉଟା ଘରୱାଲି ଆମେ କହୁଛେ, ଯୋଉଟା ସାଧାରଣ ଘରୱାଲି। ଏ ଇଣ୍ଡିଆନ କ୍ଲାସିକାଲ ଡ୍ୟାନ୍ସ ପ୍ରାୟ ସମସ୍ତେ ଜାଣିଛ। ରିଲେଟେଡ୍ ଟୁ which state ସହିତ ରିଲେଟେଡ୍ ଅଛି ତୁମର ଘରୱାଲି? ତ ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। ଉତ୍ତରାଖଣ୍ଡ ଅଛି, ହିମାଚଳ ପ୍ରଦେଶ ଅଛି, ଲାଦାଖ ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର। ତ କୋଉଟାକ ଘରୱାଲି କାହା କୋଉ ଷ୍ଟେଟ୍ ସହିତ ଜଡ଼ିତ କ୍ଲାସିକାଲ ଡ୍ୟାନ୍ସ ପିଲାମାନେ? ତୁମେ ଓଡ଼ିଶୀ କଥା ଦେଖିବ ଯେମିତି ଓଡ଼ିଶାରେ, ସେମିତି ଘରୱାଲିଟି କୋଉ ଷ୍ଟେଟ୍ ସହିତ ଜଡ଼ିତ? ଉତ୍ତରାଖଣ୍ଡ। ତ ରାଇଟ୍ ଆନ୍ସର ହବ। ସମସ୍ତେ ଆନ୍ସର କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତଙ୍କ ରାଇଟ୍ ଆନ୍ସର ମୁଁ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛି। ତ ଆମେ ଯିବା 85 ନମ୍ବର କ୍ୱେଶ୍ଚନ। ଯିବା ପୂର୍ବରୁ ଆଉ ଥରେ କହିବାକୁ ଚାହେଁ ପିଲାମାନେ, ଓଡ଼ିଆରେ ତୁମେ ଯଦି ଏଇ ଟାଇପ୍ର କଣ୍ଟେଣ୍ଟ ଜାଣିବାକୁ ଚାହୁଁଛ, ମୋତେ ଫିଲ୍ କରୁଛ ମୁଁ ତୁମମାନଙ୍କୁ ଭଲ ପଢ଼ଉଛି, ସେଇ ଟାଇପ୍ର 6ରୁ 7 ବର୍ଷ ଏକ୍ସପିରିଏନ୍ସ ଥିବା ଟିଚର ମାନେ ତୁମମାନଙ୍କ ଅପେକ୍ଷାରେ ଅଛନ୍ତି କ୍ଲାସରେ ପିଲାମାନେ। ଯାହାର କୋର୍ସ ବି ଯଦି ଦେଖିବ, ବହୁତ ମିନିମମ୍ ଫି କମ୍ ଅଛି ପିଲାମାନେ। 9090660କୁ 660କୁ 256 ଏବେ କଲ୍ କରିନିଅ, ଡିଟେଲ୍ସରେ ବୁଝିନିଅ ଯଦି ବୁଝିବାର ଅଛି। ରେଲୱେ ଗ୍ରୁପ୍ ଡି NTPC ପାଇଁ ଲକ୍ଷ୍ୟ ରଖିଛ, ସମୟ ଜମା ବି ନଷ୍ଟ କରନି। ବହୁତ ଲିମିଟେଡ୍ ସମୟ ଅଛି। ଏକ୍ଜାମଟି ଡିସେମ୍ବର 15 ହେବାରୁ ଷ୍ଟାର୍ଟ ହେବା ନିହାତି ଆବଶ୍ୟକ ହେଇଯିବ। ତାପରେ ଦେଖନ୍ତୁ, ମାଇକ୍ରୋସଫ୍ଟ ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଦେଇଛି କି ଇନଷ୍ଟିଟ୍ୟୁସନ ଯୋଉଟା ମାଇକ୍ରୋସଫ୍ଟ ଡିଜାଇନ କ'ଣ ଗୋଟେ। ମାଇକ୍ରୋସଫ୍ଟର ତୁମେ ଦେଖିଥିବ, ୱାର୍ଡ ତୁମେ ଦେଖୁଛ କି ସେଇ ହିସାବ ତୁମର ଏକ୍ସେଲ, ପାୱାର ପଏଣ୍ଟ ସବୁ ଦେଖୁଛ। ଏଗୁଡ଼ା ସବୁ କ'ଣ ପିଲାମାନେ? ଇନଷ୍ଟିଟ୍ୟୁସନ ହ୍ୱେୟାର ଦେଇଛି ମାଇକ୍ରୋଚିପ୍ ଯୋଉଠି ତିଆରି ହୁଏ, institution where the software are developed, institution of micro engineering ଯୋଉଠି ହୁଏ, institution where the hardware are developed. ତ ତମେ ସମସ୍ତେ ରାଇଟ୍ ଆନ୍ସର ପ୍ରାୟ କହିସାରିଲଣି। ମୁଁ ଫାଷ୍ଟରୁ କହିଦେଲି, ଯୋଉଠି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏଗୁଡ଼ା ସବୁ ଯାଉଛି ଗୋଟେ ଗୋଟେ ସଫ୍ଟୱେୟାର। ତ ଯୋଉଠି ତୁମର ସଫ୍ଟୱେୟାର ଡେଭଲପମେଣ୍ଟ କରାଯାଏ, ଯୋଉଟାକ ବି ହବ ରାଇଟ୍ ଆନ୍ସର ପିଲାମାନେ 85ର। ଯଦି ତୁମେ ବୁଝି ଯାଇଛ, ଆନ୍ସର ଦେଇଛ, ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ। ଓଡ଼ିଶାର ଗ୍ରୁପ୍ ଡି NTPC ପକେଇଥିବା ସବୁ ପିଲାମାନଙ୍କ ପାଇଁ ଏଇ ସେସନଟି ନିହାତି ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ସେୟାର କରିବାରେ ତୁମେ କୁଣ୍ଠାବୋଧ ଜମା ବି କର ନାହିଁ। ସେସନକୁ ଆହୁରି ଆହୁରି ସେୟାର କରନ୍ତୁ, ପିଲାମାନଙ୍କୁ ଜଏନ୍ କରିବାକୁ ଦିଅନ୍ତୁ। ମୁଁ ଫିଲ୍ କରିବି ବେଟର। ପିଲାମାନେ, 86 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ଦେଇଛି କି who is the author of the concept of Antyodaya? ଦେଖନ୍ତୁ, ବେଷ୍ଟ କ୍ୱେଶ୍ଚିନ୍ସ ମୁଁ ଯଦି କହିବି ତୁମମାନଙ୍କ ପାଇଁ ଏକ୍ଜାମ ପାଇଁ ରେଲେଭାଣ୍ଟ କ୍ୱେଶ୍ଚିନ୍ସ ହେଉଛି ସେସନ୍ସ ମୋର ପିଲାମାନେ। ମୁଁ ଏଇଟା ଗର୍ବରେ କହୁନି, ମୁଁ ତୁମମାନଙ୍କ ପାଇଁ ପ୍ରିପାରେସନ୍ କରୁଛି। ତୁମମାନଙ୍କର କର୍ତ୍ତବ୍ୟ, ତୁମମାନେ 12:30ରେ ସମସ୍ତେ କାମଧନ୍ଦା ଛାଡ଼ିକି ପଳେଇ ଆସନ୍ତୁ, ଗୋଟେ ସେସନକୁ ଜଏନ୍ କରନ୍ତୁ। ଆଲତୁ ଫାଲତୁ ଡିସ୍କସନ୍ ନାହିଁ ପିଲାମାନେ ୟୁଟ୍ୟୁବରେ। ଏଠି ଓନ୍ଲି ତୁମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁର କ୍ୱେଶ୍ଚିନ୍ ଡିସ୍କସନ୍ କରାହେଉଛି। ଯଦି ମୋତେ ଏଇ କଥାଟା ଫିଲ୍ କରୁଛନ୍ତି, ଲାଇକ୍ଟେ ତଳେ ନିହାତି ଦେଇଦିଅନ୍ତୁ, ସମସ୍ତେ ଦେଇଦିଅନ୍ତୁ। ମୁଁ ଫିଲ୍ କରିବି ନାହିଁ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ହୃଦୟ ସହିତ ଦେଖୁଛନ୍ତି ପିଲାମାନେ। 86 ନମ୍ବର କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର କୁହନ୍ତୁ। ଅନ୍ତ୍ୟୋଦୟ କଥା ପଚାରିଛି। ସମସ୍ତେ ପ୍ରାୟ ଭୁଲ କହିବ, କିନ୍ତୁ ଯଦି ମାଇଣ୍ଡକୁ ସମସ୍ତେ ଲଗେଇବ, ଆନ୍ସରଟି ଠିକ୍ କହିଦେବ। ଅନ୍ତ୍ୟୋଦୟ କଥା ପଚାରିଛି ପିଲାମାନେ, ଏଠି ବିନୋବା ଭାବେ ଅଛି। ଦେଖନ୍ତୁ, ବିନୋବା ଭାବେ ପ୍ରାୟ ସବୁଆଡ଼େ ବୁଲି ବୁଲିକି ଭାରତ ସାରା ତ ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ କରିଥିଲେ ମହାତ୍ମା ଗାନ୍ଧୀଙ୍କର ଅନୁପ୍ରାଣିତ ହେଇକି ପିଲାମାନେ। ଯୋଉଟା ଅନ୍ତ୍ୟୋଦୟ ତୁମେ ଜାଣିଥିବ, ଯୋଉଟା ତୁମର ଯୋଉ ଅନ୍ତ୍ୟୋଦୟ ପ୍ରୋଗ୍ରାମ୍ସ, ଅନ୍ନପୂର୍ଣ୍ଣା ପ୍ରୋଗ୍ରାମ୍ସ, ଅନ୍ତ୍ୟୋଦୟ ପ୍ରୋଗ୍ରାମ୍ସରେ ଯୋଉ ୱାର୍ଡଟି ସେଇଠୁ ବିନୋବା ଭାବେ ଆସିଛି, ଯୋଉଟା ରାଇଟ୍ ଆନ୍ସର।
ହବ ବିନୟ ଭାବେ। ତ ଦେଖନ୍ତୁ, 86 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ କଲେ ପିଲାମାନେ, 87 ନମ୍ବର କ୍ୱେଶ୍ଚିନ୍କୁ କରନ୍ତୁ। ବଢିଆ କ୍ୱେଶ୍ଚିନ୍ଟେ ରହିଛି ପିଲାମାନେ। ଷ୍ଟେଟ୍ର ଯେତେକ ଟ୍ରାଇବାଲ କ୍ୱେଶ୍ଚିନ୍ସ ପଚାରିଛି, ଟ୍ରାଇବାଲ କଥା ପଚାରିଛି ପିଲାମାନେ, କାହା ଜଡ଼ିତ ନୁହେଁ। ଦେଖନ୍ତୁ, ଆସାମରେ ତୁମର ମିରି ତ ଯୋଉ ଟ୍ରାଇବ୍ସ ଅଛନ୍ତି, ଏଇଟା ରାଇଟ୍ ଆନ୍ସର ପିଲାମାନେ। ନାଗାଲ୍ୟାଣ୍ଡରେ କନ୍ୟାକ ଯୋଉଟାକ ରାଇଟ୍ ଆନ୍ସର, କୋନ୍ୟାକ ଯୋଉଟାକ ରାଇଟ୍ ଆନ୍ସର ପିଲାମାନେ ଅଛି। ସେଠି ନଟ୍ ପଚାରିଛି, ଇନକରେକ୍ଟ ପଚାରିଛି। ଅରୁଣାଚଳ ପ୍ରଦେଶରେ ଆପାଟାଣୀ। ତ ଯୋଉଟା ଯଦି ଜାଣିନାହାନ୍ତି, ଖାତାରେ ନିହାତି ଲେଖିକି ରଖନ୍ତୁ। ସମୟକୁ ନଷ୍ଟ କରୁଛନ୍ତି, ତାର ନିହାତି ସଦୁପଯୋଗ କରନ୍ତୁ ପିଲାମାନେ କ୍ଲାସରେ। ତାପରେ ମଧ୍ୟପ୍ରଦେଶରେ ଦେଇଛି ଲାମ୍ବାଡା, ତ ଲାମ୍ବାଡା ହବ ନାହିଁ ପିଲାମାନେ। କିଏ ମୋତେ କହିବେ ମଧ୍ୟପ୍ରଦେଶର ଯୋଉ ରହିଛି ଟ୍ରାଇବାଲ ପିପୁଲଙ୍କ ନାଁଟି କ'ଣ? କିଏ ମୋତେ କହିବେ? ତ କେ ରୁ ଷ୍ଟାର୍ଟ ହୁଏ, କିଏ ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ କହିବେ ପିଲାମାନେ। ଯୋଉଟା 87 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ କରିଦେଲେ, 88 ଆଉ ଦୁଇଟି କ୍ୱେଶ୍ଚିନ୍ସ ମାତ୍ର ରହିଲା ପିଲାମାନେ। ଏ ୟୁନିଫର୍ମ ସିଭିଲ କୋଡ୍ କଥା ପଚାରିଛି। ପଲିଟିକୁ ଟିକେ ଫୋକସ୍ କରନ୍ତୁ, କ୍ୱେଶ୍ଚିନ୍ସର ଇମ୍ପୋର୍ଟାଣ୍ଟ ଭଲସେ ଦେଖନ୍ତୁ। Mention in the Directive Principle of State Policy, ରାଷ୍ଟ୍ରୀୟ ନିର୍ଦ୍ଦେଶାମୂଳକ ନୀତିରେ ଆର୍ଟିକଲ 44 ଯଦି ତମେ ସମସ୍ତେ ଲକ୍ଷ୍ୟ କରିବ, ଆର୍ଟିକଲ 44ରେ ତମର ୟୁନିଫର୍ମ ସିଭିଲ କୋଡ୍ କଥା କୁହାଯାଇଛି। ତ ସେଇଟା ଗୋଟେ କୋଉ ଉଦ୍ଦେଶ୍ୟରେ କୁହାଯାଇଛି? Economic equality, national security, national integration, support weaker section ପାଇଁ କୁହାଯାଇଛି। ତ ଜଲ୍ଦି କୁହନ୍ତୁ, ଯାହାର ରାଇଟ୍ ଆନ୍ସର ହବ କ'ଣ ହବ? ଯାହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? ଯୋଉଟାକ ନ୍ୟାସନାଲ ଇଣ୍ଟିଗ୍ରେସନ ପିଲାମାନେ। ୟୁନିଫର୍ମ ସିଭିଲ କୋଡ୍ ଯାହାକୁ ଆମେ ଭାରତୀୟତା ବୋଲି କହୁଛେ ପିଲାମାନେ, ଯୋଉଟାକ ଇଣ୍ଟିଗ୍ରେସନ କଥା କହୁଛି, ଏକତା କଥା କହୁଛି, ଯୋଉଟା ରାଇଟ୍ ଆନ୍ସର 88ର ସି ହବ। ତମକୁ ଯଦି ଫିଲ୍ ହଉଛି ପିଲାମାନେ କଷ୍ଟ କ୍ୱେଶ୍ଚିନ୍ ମୁଁ କାଳେ ବୋଧ ହୁଏ ଆଣୁଛି, ନିହାତି ନୁହେଁ ପିଲାମାନେ। ଏକ୍ଜାମକୁ ଫୋକସ୍ କରି ଯୋଉ ରିଲେଭେଣ୍ଟ କ୍ୱେଶ୍ଚିନ୍ସ ଆସୁ ସେଇ କ୍ୱେଶ୍ଚିନ୍ସ ଆଣୁଛି। ତେଣୁକରି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେସନକୁ ନିହାତି ଲାଇକ୍ଟେ କରିଦିଅନ୍ତୁ। ଆମେ ଯିବା 89 କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ସେଇ ଜୋସ୍ ନେଇକି 89କୁ ଆସନ୍ତୁ। Who prints and supplies the currency notes in India? ତ ଜଲ୍ଦି ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ। ଏଇ କ୍ୱେଶ୍ଚିନ୍ ତ ସମସ୍ତେ ଏକ୍ଜାମ୍ସରେ ଦେଖିଥିବେ, ଗ୍ରୁପ୍ ଡି ଏନ୍ଟିପିସିରେ ଯଦି ଯେଉଁମାନେ ପୂର୍ବରୁ ଏକ୍ଜାମ୍ସ ଦେଇଛନ୍ତି। Security Press Noida, Security Press Mumbai, RBI Delhi, Security Press Nashik. ତ କୋଉଠି ତୁମର ପ୍ରିଣ୍ଟସ୍ ହେଉଛି, ସପ୍ଲାଏ ହେଉଛି କରେନ୍ସି ନୋଟ୍ସ ଇନ୍ ଇଣ୍ଡିଆ? ତ ଜଲ୍ଦି କୁହନ୍ତୁ, ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର କ'ଣ ହବ? ମୁଁ ସମସ୍ତଙ୍କୁ କମେଣ୍ଟରେ ଅବଜର୍ଭ କରୁଛି ପିଲାମାନେ। ୟେସ୍ ପିଲାମାନେ, ରାଇଟ୍ ଆନ୍ସର ତୁମର ଆରବିଆଇ ଦିଲ୍ଲୀ ହେବ। ଯଦି ଅଦର କିଛି କହୁଛନ୍ତି, ତୁମର ଭୁଲ ହେବ ପିଲାମାନେ। ରାଇଟ୍ ଆନ୍ସର ଆରବିଆଇ ଦିଲ୍ଲୀ, ତୁମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉ ଦିଲ୍ଲୀ ରହିଛି, ତ ସେଠି ତୁମର ସିକ୍ୟୁରିଟି ଯୋଉ କରେନ୍ସି ନୋଟ୍ସ ଅଛି, ସେଠୁ ତୁମର ସପ୍ଲାଏ ହେଉଛି। ତ ବୁଝିନେଲେ 80 ନମ୍ବର, 89 ଲାଷ୍ଟ କ୍ୱେଶ୍ଚିନ୍କୁ ପଳେଇ ଆସନ୍ତୁ। ଆଜିର ଶେଷ କ୍ୱେଶ୍ଚିନ୍ସ ପିଲାମାନେ, ଯୋଉଟାକ ଲିଷ୍ଟ ଏବଂ ସମସ୍ତଙ୍କୁ କହିଥିଲି ଚକୋଲେଟ୍ କ୍ୱେଶ୍ଚିନ୍ଟି ମୋର ଲାଷ୍ଟକୁ ଥାଏ, କିନ୍ତୁ ଆଜିର ସେସନରେ ଚକୋଲେଟ୍ କ୍ୱେଶ୍ଚିନ୍ ନାହିଁ, ପୁରା ଭରି ଭରିକି ଏକ୍ଜାମର କ୍ୱେଶ୍ଚିନ୍ସ, ଯୋଉଟା 15ଟା କ୍ୱେଶ୍ଚିନ୍ସ ପିଲାମାନେ। ଦେଖନ୍ତୁ, which one of the following is correct about Great Bear କଥା ପଚାରିଛି। ଯଦି ଗ୍ରୁପ୍ ଡି ଏକ୍ଜାମ କିଏ ବି ଦେଇଥିବ ପିଲାମାନେ, ଏ କ୍ୱେଶ୍ଚିନ୍ଟା କିଏ ବି ଫଲୋ ଅପ୍ କରିକି ଆସିଥିବ ପିଲାମାନେ, ଯଦି ଆସିନାହାନ୍ତି ଏକ୍ଜାମରେ ନିହାତି ଦେଖିବେ। 2020-21 ଯୋଉ ଏକ୍ଜାମ୍ସ ହବ, ଗ୍ୟାଲେକ୍ସି ଗୋଟେ, ପ୍ଲାନେଟ୍ ଗୋଟେ, ଷ୍ଟାର ଗୋଟେ, କନଷ୍ଟାଲେସନ ଗୋଟେ। ତ କ'ଣ ହବ ଜଲ୍ଦି କୁହନ୍ତୁ। ଗ୍ୟାଲେକ୍ସି କି ଆଣ୍ଡ୍ରୋମେଡା? ନୁହେଁ, ଆଣ୍ଡ୍ରୋମେଡା ନୁହେଁ। ପ୍ଲାନେଟ୍ କି ତୁମର ବୁଧ, ତୁମର ଯୋଉ ଶୁକ୍ର ହରିକା ଅଛି ସିଏ କି? ନାହିଁ ସାର୍। ଷ୍ଟାର କି ସନ୍ କି? ନୁହେଁ। ଗ୍ରେଟ୍ ବିୟର ଗୋଟେ ହେଉଛି କନଷ୍ଟାଲେସନ ପିଲାମାନେ। କନଷ୍ଟାଲେସନ କଲେ ଧୂଆଁ ଆକାର ବହୁତ ବଡ଼ ବଡ଼ ଦେଖାଯାଏ, ନେବୁଲା ଟାଇପର ପିଲାମାନେ, ଯୋଉଟା 90 ଡି ହବ ରାଇଟ୍ ଆନ୍ସର ପିଲାମାନେ। ଏଇଠି ସେସନକୁ ଏଣ୍ଡ କରିବା, ଆଉ ସେସନକୁ ବଢେଇବା ନାହିଁ। ମୁଁ ତୁମମାନଙ୍କୁ କହିଦିଏ ପିଲାମାନେ, ଯଦି ସେସନକୁ ଲାଇକ୍ ନିହାତି କରିନାହାନ୍ତି, କରିନିଅନ୍ତୁ। ଏଇ ଟାଇପର ସେସନ କାଲି ଦେଖା ହବ ଡେ 7ରେ ପିଲାମାନେ। ଡେ 7ରେ ଆହୁରି ଆହୁରି ମଜାଦାର କ୍ୱେଶ୍ଚିନ୍ସ ନେଇକି ତୁମର ଏକ୍ଜାମ ରିଲେଭାଣ୍ଟ ପାଇଁକି ଡେ 7, ଯୋଉଥିରେ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you all of you ପିଲାମାନେ, ଯେଉଁମାନେ ଆଜି ସମସ୍ତେ ମୋ କ୍ଲାସରେ ଜଏନ୍ କରିଥିଲେ। Have you nice day. Thank you all of you again.